ଯଦି ମନରୁ ହାରିଯିବା ପରି ଲାଗୁଛି, ତ ଇଏ କଥା ଅବଶ୍ୟ ମନ ଦେଇ ଶୁଣ। ମଣିଷର ଜନ୍ମ ହେବାଠାରୁ ଇଏ ସଂସାରକୁ ଛାଡ଼ି ଯିବାର ସମୟ ବ୍ୟବଧାନକୁ ଜୀବନ କୁହାଯାଏ। ଏ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। କେବେ ଶିକ୍ଷା ପାଇଁ, କେବେ କାମ ପାଇଁ, ତ କେବେ ବାସ୍ତବିକ ଯୁଦ୍ଧ ବି କରିବାକୁ ପଡ଼ିଥାଏ। କିନ୍ତୁ ଏ ସଂଘର୍ଷକୁ ସାମ୍ନା କରିବାକୁ ଭଗବାନ ଆମକୁ ଆଉ ଗୋଟିଏ ଗୁଣ ଦେଇ ପଠାଇଛନ୍ତି। ତାହା କ'ଣ ଜାଣିଛ? ତାହା ହେଉଛି ପ୍ରୟାସ। କେବେ ଛୋଟ ବାଳକକୁ ଦେଖିଛ? ସେ ନା କିଛି କହିପାରେ ନା ବୁଝିପାରେ, କିନ୍ତୁ ନିଜ ଛୋଟ ଛୋଟ ପାଦରେ ସାରା ଅଗଣା ମାପିବାର ପ୍ରୟାସ କରୁଥାଏ। ସେ ପ୍ରୟାସ କରି ଠିଆ ହୁଏ, ପଡ଼ିଯାଏ, ପୁଣି ଠିଆ ହୁଏ, ପୁଣି ପଡ଼ିଯାଏ। ଏମିତି ପ୍ରୟାସ କରି କରି ଶେଷରେ ସେ ଚାଲିବା ଶିଖିଯାଏ, କାରଣ ସେ ବାଳକ ନିଜ ମନରୁ ହାରିନଥାଏ। ଜୀବନରେ ଯୁଦ୍ଧକ୍ଷେତ୍ର ବହୁତ ଆସିବ, ବହୁତ ଥର ପରାଜୟ ବି ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପ୍ରକୃତରେ ସେ ହିଁ ହାରିଥାଏ ଯିଏ ନିଜ ମନରୁ ହାର ସ୍ୱୀକାର କରିନେଇଥାଏ। ସେଥିପାଇଁ କୁହାଯାଏ, ଯୁଦ୍ଧ ରଣଭୂମି ପୂର୍ବରୁ ମନୋଭୂମିରେ ଲଢ଼ା ହେଇଥାଏ। ରଣଭୂମିରେ ଲଢ଼ୁଥିବା ବ୍ୟକ୍ତିକୁ ବହୁତ ସୁଯୋଗ ମିଳେ ଜିତିବାର, କିନ୍ତୁ ମନୋଭୂମିରୁ ହାରି ଯାଇଥିବା ବ୍ୟକ୍ତିକୁ କିଛି ମିଳେ ନାହିଁ।